ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କ ମାନସ ବ୍ଲଗକୁ ସ୍ୱାଗତ କରୁଛି। ଯେହେତୁ ଆଜି ବର୍ଷା ଦେଉଛି, ସେଥିପାଇଁ କୁଆଡ଼େ ଯାଇପାରୁନି। ଆଉ ଘରେ ମଧ୍ୟ କିଛି କାମ ଅଛି, ଘରେ କାମ କରିବା, ପୁଣି ରାତିକି ଯିବା ଗୋଟେ ବେଲୁନ୍ ଡେକୋରେଟ୍ କରିବାକୁ। ଚାଲନ୍ତୁ। ପୁରା ବର୍ଷା ହେଉଛି ଖତରନାକ ଟାଇପ୍ର। ଏ ଭାଇ, ଏତିକି ମେଘ, ଏତିକି ଛାଇ। ଛାଇ ମାନେ କ'ଣ, ଆକାଶ ଫାଙ୍କା ଅଛି ପୁରା। ଗାଡ଼ି ଚକାଚକ। ଗାଡ଼ିରେ ମଧ୍ୟ କିଛି ଲାଇଟ୍ ଲଗା ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆର ରିଭ୍ୟୁ ମାନେ କ'ଣ, ଭିଡ଼ିଓ ରାତିକି ଦିଆଯିବ, ସର୍ଟସ୍ କାଟିବା। ତ ଚାଲନ୍ତୁ, ହେଲମେଟ୍ ତ ଖୋଲା ହେଇଯାଇଥିଲା, ମାଉଣ୍ଟ ହେଲମେଟ୍ ମାଉଣ୍ଟ ଆଣି ଲଗେଇବା। ହେଲମେଟ୍, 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 ଆକୁ ମାଉଣ୍ଟ ଲଗେଇବା। ତ ଗାଇସ୍, ଫାଇନାଲ୍ ତ ହେଲମେଟ୍ରେ ମାଉଣ୍ଟ ମଧ୍ୟ ଲାଗିଯାଇଛି। ଦେଖିବା, ଖରା ହେଉଛି, ବର୍ଷା ହେଉଛି, କ'ଣ ହେଉଛି, ତାକୁ ଧରିକି ରାଇଡ଼ରେ ବାହାରିବା।
ବରଷା ସିନା ଭିତରେ ଭିଜୁଛି କାଳିଆ।
ଯେ ଆପଣମାନେ ଆମକୁ ଏଠି ସୁଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମହାନ ଯୋଗୀ ମହାମହୋପାଧ୍ୟାୟ ପଣ୍ଡିତ ଚନ୍ଦ୍ରଶେଖର ସିଂହ ସାମନ୍ତ, ଯାହାଙ୍କର ନିକନେମ୍ ପଠାଣି ସାମନ୍ତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ସେଇ ପଠାଣି ସାମନ୍ତଙ୍କର ମାଟି ହେଉଛି ଖଣ୍ଡପଡ଼ା, ବିଦ୍ୟାନଗରୀ ନାମରେ ପରିଚିତ। ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବ ଆପଣମାନେ ସମସ୍ତେ ଜାଣିଛନ୍ତି। କଣ୍ଟିଲୋ ନୀଳମାଧବ ଯିବା ପୂର୍ବରୁ ଆପଣମାନେ ଆମ ଗାଁ ଦେଇକି କ୍ରସ୍ କରିବେ, ଗାଁ ଦେଇକି ଅତିକ୍ରମ କରିବେ। ଏକ କଳା ସଂସ୍କୃତିର ମାଟି, ପୁଣି ଆଉ ଗୋଟିଏ କଳା ସଂସ୍କୃତିର ମାଟିକୁ ଆମେମାନେ ଆସିଛୁ ଆପଣମାନଙ୍କ ସମ୍ମୁଖରେ ଇଏ ପରିବେଷଣ କରିବା ପାଇଁ ସଙ୍ଗୀତ। ଗଞ୍ଜାମ ହେଉଛି କଳାର ମାଟି। ଏ ଢୁମ୍ପା ଏବଂ ଦ୍ୱିତୀୟଟି ହେଲା ଆମର ଖଣ୍ଡପଡ଼ାର ଗଦାଧର ରୂପ ସଙ୍ଗୀତ ପରିଷଦ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଦିଗପହଣ୍ଡି ଢୁମ୍ପା ଏବଂ ଖଣ୍ଡପଡ଼ାର ଢୁମ୍ପା ମଧ୍ୟରେ ଦୁଇଟି ପୃଥକ ପ୍ରଭେଦ ଅଛି। କଣ ସେ ପ୍ରଭେଦ? ଯେ ଶୁଖିଲା ବାଉଁଶର କାଠରେ ଦିଗପହଣ୍ଡିର କଳା।
ତ ଗାଇସ୍, ଆସିଥିଲୁ ଆଜି ତ ଯେହେତୁ ଶହୀଦ ଶାସନ ଦିବସ ଥିଲା ଆଉ କିଛି ୟୁନିକ୍ ସଙ୍ଗୀତ ଆସିଥିଲା, ଢୁମ୍ପା ନୃତ୍ୟ ଦେଖିଲି। ବର୍ତ୍ତମାନ ଯିବା, ପ୍ରୋଗ୍ରାମ୍ ସିଆଡ଼େ ଅଛି, ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସି ପୁରା ମଣ୍ଡପରେ ପହଞ୍ଚି ଯାଇଛି। ଯେହେତୁ ଏଠି ଡେକୋରେଟ୍ କରିବା ଆସି ତ ପିଲାମାନେ ଯାଇଛନ୍ତି ଆଉ କିଛି ଜିନିଷପତ୍ର ଆଣିବାକୁ। ଆପଣଙ୍କୁ ପିଲାମାନେ ଆସିଲା ପରେ ଭେଟ କରାଉଛି। ତ ଗାଇସ୍, ବର୍ତ୍ତମାନ ତ ଡେକୋରେଟ୍ କିଛି ଏତିକି ହେଇଛି, ଆହୁରି କିଛି କାମ ବାକି ଅଛି। ଏখাନେ ମଧ୍ୟ ଅଛି, ଆହୁରି ବେଲୁନ ମଧ୍ୟ କାମ ଚାଲିଛି। ଆପଣଙ୍କୁ ପୁରା ଡେକୋରେଟ୍ ସରିଲା ପରେ ଆପଣଙ୍କୁ ଦେଖାଉଛି।
ହଁ, ବଢ଼ିଆ।